ସାଙ୍ଗମାନେ, ପିଲାଟି ତା ଗଧଟି ସହିତ ଘରକୁ ଫେରୁଥିବା ବେଳେ ସେ ରାସ୍ତା ସାଇଡରେ ତରଭୁଜ ବିକ୍ରି ହେଉଥିବାର ଦେଖୁଛି। ସେଥିପାଇଁ ସେ ତରଭୁଜ ବିକ୍ରି କରୁଥିବା ମଉସାଙ୍କ ପାଖକୁ ଯାଇ ତାଙ୍କୁ କିଛି ଟଙ୍କା ଦେଉଛି ଓ ସେ ସବୁ ତରଭୁଜକୁ ତାର ଗଧ ଗାଡିରେ ଲଦିକି ଘରକୁ ନେଇ ଆସୁଛି। ଏବଂ ଏହାପରେ ସେ ପ୍ରଥମେ ଗୋଟିଏ ତରଭୁଜ କାଟିକି ପେଟ ପୁରା ଖାଉଛି ଓ ତାପରେ ସେ ତାର ସ୍ପେଶିଆଲ ତରଭୁଜ ତରକାରୀ ବନେଇବାରେ ଲାଗି ପଡୁଛି। ସେ ପ୍ରଥମେ କିଛି ସୋୟାବିନ ମଞ୍ଜିକୁ ଆଣି ପାଣିରେ ବତୁରେଇକି କିଛି ସମୟ ରଖୁଛି ଓ ଏହାପରେ ସେ ସବୁ ମଞ୍ଜିକୁ ପାଣିରୁ କାଢି ଚୁଲି ପାଖକୁ ନେଇ ଆସୁଛି ଏବଂ ଚୁଲିରେ ବସିଥିବା ଏ ଡିସରେ ଏକ ପତଳା କପଡା ରଖିଦେଇ ତା ଉପରେ ସୋୟାବିନ ମଞ୍ଜିକୁ ଢାଳି ଦଉଛି ଓ କପଡାଟିକୁ ଭଲ ଭାବେ ଘୋଡେଇ ଦେଇ ଡିସରେ ଢାଙ୍କୁଣୀକୁ ଲଗେଇ ଚୁଲିରେ ନିଆଁ ଜଳେଇ ଦଉଛି। ଏସବୁ ସୋୟାବିନ ମଞ୍ଜି ଗୁଡିକ ଏବେ ସିଝି ଯିବା ପରେ ତାକୁ ଡିସରୁ ଓହ୍ଲେଇକି ବାଉଁଶରେ ତିଆରି ହୋଇଥିବା ଚଟ ଉପରେ ରଖୁଛି ଓ ସେଠି କିଛି ବେସନକୁ ମିଶାଇ ତା ଉପରେ ଆଉ ଥରେ କପଡା ଘୋଡେଇ ଦେଉଛି। ତ ଫ୍ରେଣ୍ଡସ୍, ଆଗେ କଣ ହେବ ଦେଖିବା ପୂର୍ବରୁ ଯଦି ତୁମେ ଏପର୍ଯ୍ୟନ୍ତ ଏ ଭିଡିଓକୁ ଲାଇକ୍ କରିନ, ତାହେଲେ ପ୍ରଥମେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓ ତୁମକୁ ବିସ୍କୁଟ ଖାଇବାକୁ ଭଲ ଲାଗେ ନା ଚକୋଲେଟ, କମେଣ୍ଟ ବକ୍ସରେ ଲେଖିକି ଜଣାଅ।